ଶାଗକୁ ଧୋଇକି ସାରିବା ପରେ, ସଫା କରିବା ପରେ ଖାଲି ତାର ପତ୍ରକୁ କାଟି କୁଟିକି ରଖିଛି। ତାପରେ ଏଥିରେ କ'ଣ ଅଦା, ରସୁଣ, ପିଆଜ, ଟମାଟୋ ଏସବୁକୁ ବହୁତ ଭଲ ଭାବେ ଛିଡ଼େଇକି ରଖିଛି। ଆଉ ଇଏ ହେଲା ଆମର ଭାଜିକି ରଖିଥିବା ରାଶି, ଭାଜିକି ରଖିଥିବା ଆମର ବୁଟ ଡାଲି ଆଉ ଆମର ପିନଟ୍, ଯେଉଁଟାକି ବାଦାମକୁ ବାଟିକି ମୁଁ ବହୁତ ଭଲ ଭାବରେ ତାର ଗୋଟେ ପେଷ୍ଟ, ମସଲା ପେଷ୍ଟ ଗୋଟେ ବନେଇ ନେଇଛି। ତାପରେ ଆମେ କ'ଣ କରିବା ନା ତାର ସବୁ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଯେହେତୁ ଆମର ଲସୁଣୀ ମେଥି ବନେଇବା, ତେଣୁକରି ରସୁଣକୁ ବହୁତ ଭଲ ଭାବେ ତେଲ ସହିତ ଭାଜିବା ପରେ କାଟିକି ରଖିଥିବା ମେଥି ଶାଗକୁ ଦରଭଜା କରିକି ବାହାର କରିନେବା। ମେଥି ଶାଗ ତ ଦେଖାଯିବା ପାଇଁ ଏତେ ଅଧିକ ଦେଖାଯିବ, କିନ୍ତୁ ଟିକେ ଭାଜି ହେବା ପରେ ପୁରା ନଇଁଯିବ ଆଉ ହେଇଯିବ ଗୋଟିଏ ମୁଠା। ତ ଏଇଭଳି ଭାବରେ ଅଳ୍ପ ଦର ଭଜା କରିକି ମେଥି ଶାଗକୁ ବାହାର କରିନେବା। ଯେହେତୁ ରସୁଣର ଫ୍ଲେଭର ଆସିବାର ଅଛି, ତେଣୁକରି ମୁଁ ମେଥି ଶାଗ ସହିତ ରସୁଣକୁ ବହୁତ ଭଲ ଭାବରେ ଭାଜି ନେଲି। ୟାକୁ ସାଇଡ଼କୁ ବାହାର କରିକି ରଖିନେବା ଆଉ ନେକ୍ସଟ ପ୍ରୋସେସକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କିଛି ତେଲକୁ ଏଡ଼୍ କରି ନେଉଛି। ତେଲରେ ମୁଁ କିଛି ଜିରାକୁ ଫୁଟେଇ ନେଲି। ଜିରାକୁ ଫୁଟେଇବା ପରେ ବହୁତ ସାରା ମୁଁ ରସୁଣକୁ ଏଥିରେ କାଟିକି ରଖିଥିଲି, ଏଥିରେ ଏଡ଼୍ କରି ନେଉଛି। ଯେହେତୁ ଆମର ଲସୁଣୀ ମେଥି, ତ ରସୁଣର ଫ୍ଲେଭର ଟିକେ ଅଧିକ ହେବା ଦରକାର। ତାପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଏଡ଼୍ କରି ନେଉଛି। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ନେବା। ଭାଜି ହେବା ପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଯେହେତୁ ଟମାଟୋ ପଡ଼ୁଛି, ତାପରେ ଯଦି ଆମେ ଶାଗ ପକାଇବା, ତାହେଲେ ଶାଗଟି ଆମର କଞ୍ଚା ରହିବ, ସିଝିବାରେ ଅଧିକ ସମୟ ଲାଗିବ। ତେଣୁକରି ମୁଁ ଶାଗକୁ ହାଫ୍ କୁକ୍ କରିକି ବାହାର କରି ନେଇଛି ଆଗରୁ ରସୁଣ ସହିତ। ତାପରେ କ'ଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଏବଂ ଦରକାର ମୁତାବକ ଲୁଣକୁ ଏଥିରେ ଏଡ଼୍ କରି ନେବା। ଏଡ଼୍ କରିକି ବହୁତ ଭଲ ଭାବରେ କଷି ନେବା। ଯେହେତୁ ଆମର ଟମାଟୋ ପଡ଼ିଛି, ଲୁଣ ଏଡ଼୍ କରିବା ଦ୍ୱାରା ଟମାଟୋ ବହୁତ ଭଲ ଭାବରେ ମସଲା ସହିତ ଭାଜି ହେଇଯିବ। ତାପରେ ଆମର ଯେଉଁ ଭାଜିକି ରଖା ହେଇଥିଲା ବାଦାମ, ବୁଟ ଡାଲି ଆଉ ରାଶିକୁ ଭାଜିକି ତାର ଗୋଟେ ପେଷ୍ଟ ବନେଇଥିଲା, ସେଇ ପେଷ୍ଟକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ମସଲା ସହିତ କଷି ନେବେ। ଆପଣ ଟ୍ରଷ୍ଟ କରିବେନି, ଆପଣ ଏଥିରେ ଆମର କିଛି ବି ପଡ଼ିନି। କ'ଣ କହିଲେ, କାଜୁ କିଛି ବି ପଡ଼ିନି, ମଲାଇ କିଛି ବି ପଡ଼ିନି, ଫିର୍ ବି ଆମକୁ ଟେଷ୍ଟ ସେମ୍ ଟୁ ସେମ୍ ଆସିବ। ଆପଣ ଏଇ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଆସିବ। ତାପରେ ସେଇ ପେଷ୍ଟ ଟିକେ ବହୁତ ଭଲ ଭାବରେ କଷି ସାରିବା ପରେ, ତେଲ ଟିକେ ରିଲିଜ୍ କରିବା ପରେ ମୁଁ ଭାଜିକି ରଖାଇଥିଲା ଆମର ମେଥି ଶାଗ, ମେଥି ଶାଗକୁ ଏଡ଼୍ କରିନେଲି। ଯେହେତୁ ମେଥି ଶାଗ ଟିକେ ପିତା, ତ ତାର ପିତାକୁ ବାଲାନ୍ସ କରିବା ପାଇଁ ମୁଁ କ'ଣ କଲି ନା ସୁଇଟ୍ କର୍ଣ୍ଣକୁ ଏଥିରେ ଏଡ଼୍ କରିନେଲି। ଆପଣ ଯଦି ଏଥିରେ କଞ୍ଚା ସୁଇଟ୍ କର୍ଣ୍ଣକୁ ଏଡ଼୍ କରନ୍ତି, ତାହେଲେ ଆଗରୁ ମଧ୍ୟ ଟିକେ ସିଝେଇକି ଏଡ଼୍ କରିପାରିବେ, ନଥିଲେ ମୁଁ ଏଠି ଫ୍ରୋଜେନ୍ ସୁଇଟ୍ କର୍ଣ୍ଣକୁ ଏଡ଼୍ କରିନେଇଛି। ତାପରେ ଦରକାର ମୁତାବକ ମୁଁ ଏଥିରେ ପାଣିକୁ ଏଡ଼୍ କରି ନେଉଛି। ଇଏ କ'ଣ କହିଲେ ନା ଇଏ ହେଉଛି ଲସୁଣୀ ମେଥି, ତା ସହିତ ମୁଁ କିଛି ଟୁଇଷ୍ଟ ଦେଇଛି, ଯେଉଁଟାକି ମୁଁ ଏଥିରେ ଏଡ଼୍ କରି ନେଇଛି ସୁଇଟ୍ କର୍ଣ୍ଣ। ଆପଣ ଯଦି ଚାହିଁବେ ଗ୍ରୀନ୍ ମଟରକୁ ମଧ୍ୟ ଏଡ଼୍ କରିପାରିବେ, ମଟର ମଲାଇ, ମେଥି ମଲାଇ ମଧ୍ୟ କରିପାରିବେ, ଯେଉଁଥିରେ କି ମଲାଇ ବି ପଡ଼େ ଆଉ କାସୁ ଖେଜୁରର ପେଷ୍ଟ ମଧ୍ୟ ପଡ଼େ। କିନ୍ତୁ ମୁଁ ସେ ଦୁଇଟାକୁ ସ୍କିପ୍ କରିକି ବହୁତ ହେଲ୍ଦି ଭାବରେ ମୁଁ ଏହାକୁ ବନେଇଛି। ଯେମିତିକି ଆମର ବାଦାମ ଆଉ ବୁଟ ଡାଲି ଆଉ ଆମର ସେ ରାଶିର ପେଷ୍ଟ ପଡ଼ିଛି, ଆଉ ଏଥିରେ କିଛି ମଲାଇ ବି ପଡ଼ିନି। ସୁଇଟ୍ କର୍ଣ୍ଣ ଆଉ ମେଥି ଶାଗର କମ୍ବିନେସନ୍ ଖାଇବାକୁ ଯେତେ ହେଲ୍ଦି, ଟେଷ୍ଟ।